ଆଜି ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚାଇନାରେ ବଢ଼ୁଛି ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନାରେ ମଧ୍ୟ ଲୋକପ୍ରିୟ। ମୋଦି ଅମର ବୋଲି ଭାବୁଛନ୍ତି ଲୋକେ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ସମଗ୍ର ବିଶ୍ୱରେ ବଢ଼ି ଚାଲିଛି। ଅନେକ ଦେଶ ମୋଦିଙ୍କୁ ବିଶ୍ୱ ନେତା ଭାବୁଥିବା ବେଳେ ବିଭିନ୍ନ ବୈଷୟିକ ପ୍ରସଙ୍ଗରେ ତାଙ୍କର ମତକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ଏବେ ଆମେରିକାର ଏକ ଷ୍ଟ୍ରାଟେଜିକ୍ ମାଗାଜିନରେ ପ୍ରକାଶିତ ଏକ ଆର୍ଟିକିଲ ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୀନର ଲୋକମାନେ ମୋଦି ଅମର ବୋଲି କହୁଛନ୍ତି। ଏହି ଆର୍ଟିକିଲରେ ଚାଇନାରେ ଭାରତକୁ କିପରି ଦେଖାଯାଏ ସେ ବିଷୟରେ ବିଶ୍ଳେଷଣ କରିଥିଲେ ଚାଇନାର ସାମ୍ବାଦିକ ମୋ ଚୁନସାନ୍। ସେ ଏଥିରେ ଚାଇନାର ସୋସିଆଲ ମିଡ଼ିଆ, ବିଶେଷ କରି ସିନା ୱାଇବୋ, ଚାଇନାରେ ଟ୍ୱିଟର ଭଳି ଯାହାକି, ବିଶ୍ଳେଷଣ କରିବା ପରେ କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ଭାରତ ବିଭିନ୍ନ ଦେଶ ସହିତ ସନ୍ତୁଳନ ବଜାୟ ରଖିପାରିବ ବୋଲି ଅଧିକାଂଶ ଚାଇନାର ଲୋକେ ଅନୁଭବ କରୁଛନ୍ତି। ସିନା ୱାଇବୋରେ 582 ନିୟୁତ ସକ୍ରିୟ ୟୁଜର ଅଛନ୍ତି। ଚାଇନାର ଇଣ୍ଟରନେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଅସାଧାରଣ ଡାକନାମ ରହିଛି, ଯାହାକୁ ଲୋକେ ଚାଇନା ଭାଷାରେ ମୋଦି ଲାଓକ୍ସିଆନ୍ କୁହନ୍ତି। ଏହାର ଅର୍ଥ ହେଉଛି ମୋଦି ଅମର। ଏହି ଡାକନାମରେ ଜଣାପଡ଼ିଛି ଯେ ଚୀନ ଲୋକମାନେ ଭାବନ୍ତି ଯେ ମୋଦି ଅନ୍ୟ ନେତାଙ୍କ ତୁଳନାରେ ଭିନ୍ନ, ଆହୁରି ଆଶ୍ଚର୍ଯ୍ୟଜନକ ଅଟନ୍ତି। ସେ କହିଛନ୍ତି ଯେ ଲାଓକ୍ସିଆନ୍ ପରି ଦେଖାଯାଉଥିବା ତାଙ୍କ ପୋଷାକ ଏବଂ ଶାରୀରିକ ରୂପ ଏବଂ ତାଙ୍କର କିଛି ନୀତି ଯାହା ଭାରତଠାରୁ ଭିନ୍ନ ଅଟେ, ଯାହା ଭାରତର ପୂର୍ବ ନେତୃତ୍ୱଙ୍କ ଠାରୁ ଅଲଗା। ସେହିପରି ମୋଦିଙ୍କ ନେତୃତ୍ୱରେ ଅନ୍ୟ ପ୍ରମୁଖ ଦେଶମାନଙ୍କ ସହ ଭାରତର ସମ୍ପର୍କ ଉପରେ ସେ କହିଛନ୍ତି ଯେ ରୁଷ, ଆମେରିକା ହେଉ କିମ୍ବା ପାଶ୍ଚାତ୍ୟ ଦେଶ ହେଉ, ଭାରତ ଏହି ସମସ୍ତଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଉପଭୋଗ କରିପାରିବ, ଯାହା କିଛି ଚୀନ ପାଇଁ ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ଲାଓକ୍ସିଆନ୍ ଶବ୍ଦ ଚୀନ ଲୋକଙ୍କ ମୋଦିଙ୍କ ପ୍ରତି ଥିବା ଜଟିଳ ଭାବନାକୁ ପ୍ରତିଫଳିତ କରିଥାଏ, ଯାହା କୌତୂହଳ, ଆଶ୍ଚର୍ଯ୍ୟ ଏବଂ ବୋଧହୁଏ ଏକ ନିନ୍ଦନୀୟ ବିଷୟ ବୋଲି ମୁଁ ଲେଖିଛନ୍ତି। ସେ ଏହା ମଧ୍ୟ ଲେଖିଛନ୍ତି କି ବିଗତ 20 ବର୍ଷ ଧରି ମୁଁ ଆନ୍ତର୍ଜାତୀୟ ବିଷୟରେ ସାମ୍ବାଦିକତା କରୁଛି। ଏହି ସମୟରେ କୌଣସି ବିଦେଶୀ ନେତା ଚାଇନାରେ ଏତେ ଲୋକପ୍ରିୟତା ହାସଲ କରିବା ଏବଂ ନିଜର ଏକ ନୂତନ ନାମ ସୃଷ୍ଟି କରିବା କ୍ୱଚିତ୍। 2014ରେ ସେ କ୍ଷମତାକୁ ଆସିବା ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପୂର୍ବତନ ପ୍ରିମିୟର ଲି କେକିଆଙ୍ଗଙ୍କୁ ଆତିଥେୟତା କରିବା ବ୍ୟତୀତ ମୋଦି ସି ଜିନପିଙ୍ଗଙ୍କୁ ଉହାନ ଏବଂ ପରେ ଚେନ୍ନାଇ ନିକଟ ମାମଲାପୁରମଠାରେ ଦୁଇଟି ବିରଳ ଅନୌପଚାରିକ ସମ୍ମିଳନୀ ମଧ୍ୟ କରିଥିଲେ, ଯାହା ପରେ ଦୁଇ ଏସୀୟ ମହାଶକ୍ତି ମଧ୍ୟରେ ସମ୍ପର୍କର ଉନ୍ନତି ହେବାର ଆଶା ବଢ଼ାଇଥିଲା। ପରବର୍ତ୍ତୀ ଖବର ଦେଖିବା। ଇଂଲଣ୍ଡରୁ ଖେଳିବେ ଅର୍ଶଦୀପ। ଭାରତ ଛାଡ଼ି ଇଂଲଣ୍ଡ ଦଳରୁ ଖେଳିବେ ଅର୍ଶଦୀପ ସିଂ। କ'ଣ ରହିଛି ଏହାର ପ୍ରକୃତ ସତ୍ୟତା, ଆସନ୍ତୁ ଜାଣିବା। ସୂଚନା ଅନୁଯାୟୀ, ଟିମ୍ ଇଣ୍ଡିଆ ଏବଂ ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କୁ ଲାଗିଛି ଏକ ଶକ୍ତ ଝଟକା। ଏବେ ଭାରତ ଛାଡ଼ି ଆଉ ଏକ ଦଳ ପକ୍ଷରୁ ଖେଳିବେ ଟିମ୍ ଇଣ୍ଡିଆର ଜଣେ ଷ୍ଟାର ଖେଳାଳି। ଏହି ଖେଳାଳି ହେଉଛନ୍ତି ଟି-20 କ୍ରିକେଟରେ ନୂଆ ପରିଚୟ ସୃଷ୍ଟି କରିଥିବା ଅର୍ଶଦୀପ ସିଂ। ଆଗକୁ ସେ ଇଂଲଣ୍ଡରେ ଖେଳୁଥିବାର ନଜର ଆସିବେ। ଟିମ୍ ଇଣ୍ଡିଆ ପାଇଁ 3ଟି ଦିନିକିଆ ଏବଂ 26ଟି ଟି-20 ମ୍ୟାଚ୍ ଖେଳିଥିବା ଅର୍ଶଦୀପଙ୍କ ଏହି ନିଷ୍ପତ୍ତି ପରେ ଏବେ ଚର୍ଚ୍ଚା ଧରିଛି। ତେବେ ଆସନ୍ତୁ ଜାଣିବା କ'ଣ ସମ୍ପୂର୍ଣ୍ଣ ଘଟଣା। ଭାରତର କ୍ରିକେଟର ଟିମ୍ର କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଉପଦେଶ କ୍ରମେ ଅର୍ଶଦୀପ ସିଂ ଇଂଲଣ୍ଡର ଏକ ଦଳ ପକ୍ଷରୁ ଖେଳିବାକୁ ରାଜି ହୋଇଛନ୍ତି। ଇଂଲଣ୍ଡରେ ଆୟୋଜନ ହେବାକୁ ଥିବା କାଉଣ୍ଟି କ୍ରିକେଟରେ ବିଦେଶୀ ଖେଳାଳି ଭାବେ ଯୋଗ ଦେବେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର। ଟୁର୍ଣ୍ଣାମେଣ୍ଟର କେଣ୍ଟ ଟିମ୍ ତରଫରୁ ଖେଳୁଥିବାର ନଜର ଆସିବେ ଅର୍ଶଦୀପ। ଆସନ୍ତା 11 ତାରିଖରୁ 28 ତାରିଖ ଭିତରେ 5ଟି ମ୍ୟାଚ୍ ଖେଳିବେ ଅର୍ଶଦୀପ। ଏନେଇ ସେ କହିଛନ୍ତି ଯେ ଇଂଲଣ୍ଡରେ ଲାଲ ବଲରେ ଖେଳିବା ପାଇଁ ମୁଁ ଖୁବ୍ ଉତ୍ସାହିତ ଅଛି। ପ୍ରଥମ ଶ୍ରେଣୀ କ୍ରିକେଟରେ ନିଜର କୌଶଳରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଅର୍ଶଦୀପ। ଶମଶେର ସିଂ, ରାହୁଲ ଦ୍ରାବିଡ଼ ଏବଂ ନବଦୀପ ସୈନୀଙ୍କ ପରେ ତୃତୀୟ ଭାରତୀୟ ଖେଳାଳି ଭାବେ ଅର୍ଶଦୀପ କେଣ୍ଟ ଟିମ୍ ସହ ଯୋଡ଼ି ହେବାକୁ ଯାଉଛନ୍ତି। ଭାରତ ପକ୍ଷରୁ 3ଟି ଦିନିକିଆରେ ଗୋଟିଏ ବି ସଫଳତା ହାସଲ କରିପାରି ନାହାନ୍ତି ଅର୍ଶଦୀପ। ତେବେ ଅନ୍ତରାଷ୍ଟ୍ରୀୟ ଟି-20 କ୍ରିକେଟରେ 26ଟି ମ୍ୟାଚ୍ରୁ 41ଟି ୱିକେଟ୍ ନେଇ ଭାରତ ପାଇଁ ପ୍ରମୁଖ ବୋଲର ପାଲଟିଛନ୍ତି। ଗତ ଟି-20 ବିଶ୍ୱକପରେ ଅର୍ଶଦୀପ ଭାରତ ପକ୍ଷରୁ ଦମଦାର ପ୍ରଦର୍ଶନ କରିଥିଲେ। ପଞ୍ଜାବ ତରଫରୁ ଘରୋଇ କ୍ରିକେଟ ଖେଳୁଥିବା ଅର୍ଶଦୀପ ସିଂ 7ଟି ମ୍ୟାଚ୍ରେ 12ଟି ଇନିଂସରୁ 25ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜସ୍ଥାନରେ ଚର୍ଚ୍ଚିତ ଥାର୍ ମହୋତ୍ସବ, 2 କୋଟି ଟଙ୍କାର ଅଳଙ୍କାର ପିନ୍ଧି ମଞ୍ଚରେ ଝଲସିଲେ ଯୁବତୀ। ସୂଚନା ଅନୁଯାୟୀ, ଆପଣ କୌଣସି ଝିଅ ମେକଅପ୍ ହୋଇ ଭଲ ପୋଷାକ ପିନ୍ଧି ପ୍ରତିଯୋଗିତାରେ ସାମିଲ ହୋଇଥିବା ଦେଖିଥିବେ ନିଶ୍ଚୟ। କିନ୍ତୁ ରାଜସ୍ଥାନରେ ଏପରି ଏକ ଉତ୍ସବ ଆୟୋଜିତ ହୋଇଛି, ଯେଉଁଠି ପୋଷାକ ତୁଳନାରେ ଅଳଙ୍କାରକୁ ଗୁରୁତ୍ୱ ଦିଆଯାଉଛି। ଆଶ୍ଚର୍ଯ୍ୟର କଥା ହେଲା, ଏହି ପ୍ରତିଯୋଗିତାରେ ଭାଗ ନେଉଥିବା ପ୍ରତିଯୋଗୀମାନେ କେତେ ଓଜନର ଅସଲି ଗହଣା ପିନ୍ଧିଛନ୍ତି, ତାକୁ ଏହି ଉତ୍ସବରେ ଦେଖାଯାଇଥାଏ। ପଶ୍ଚିମ ରାଜସ୍ଥାନର ବାଡ଼ମେର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଓ ଲୋକକଳାକୁ ଜୀବନ୍ତ ରଖିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଆସୁଛି ଚର୍ଚ୍ଚିତ ଉତ୍ସବ, ଯାହାର ନାମ ହେଉଛି ଥାର୍ ଫେଷ୍ଟିଭାଲ 2023। ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଥାର୍ ସୁନ୍ଦରୀ ଚୟନ କରିବା। ସେଥିପାଇଁ ସୁନ୍ଦରୀ ଯୁବତୀମାନଙ୍କୁ ନେଇ ପ୍ରତିଯୋଗିତା ଆୟୋଜନ କରାଯାଇ ଆସୁଛି। ଚର୍ଚ୍ଚାର କଥା ହେଲା, ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଯୁବତୀମାନେ କେଉଁ ଡିଜାଇନର ପୋଷାକ ପିନ୍ଧିଛନ୍ତି ତାକୁ ଗୁରୁତ୍ୱ ଦିଆଯାଏ ନାହିଁ, ବରଂ ପ୍ରତିଯୋଗୀ କେତେ ଓଜନର ସୁନା ଅଳଙ୍କାର ପିନ୍ଧିଛନ୍ତି ତାକୁ ଗୁରୁତ୍ୱ ଦିଆଯାଏ। ପୂର୍ବପରି ଏଥର ମଧ୍ୟ ଆୟୋଜିତ ପ୍ରତିଯୋଗିତାରେ 30 ଯୁବତୀ ଭାଗ ନେଇଥିଲେ। ସେମାନେ ପିନ୍ଧିଥିବା ସୁନା ଓ ରୂପା ଅଳଙ୍କାରରେ ମଞ୍ଚ ଝଲସୁଥିଲା। ସେମାନେ ପିନ୍ଧିଥିବା ସେହି ସୁନା ଅଳଙ୍କାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି କୁହାଯାଇଛି। ମହୋତ୍ସବରେ ଭାଗ ନେଇଥିବା ପ୍ରତିଯୋଗୀ ମନୀଷା ସୋନି କହିଛନ୍ତି ଯେ ରାଜସ୍ଥାନର ଲୋକ ସଂସ୍କୃତି ପାଇଁ ଏହି ମହୋତ୍ସବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ନିଜେ 35ରୁ 40 ତୋଳା ସୁନା ଅଳଙ୍କାର ପିନ୍ଧି ଆସିଛନ୍ତି। ସୌନ୍ଦର୍ଯ୍ୟ ରାଣୀ ହେବା ପାଇଁ ସେ ଏକ ସପ୍ତାହ ପୂର୍ବରୁ ପ୍ରସ୍ତୁତ ଚଳାଇଥିଲେ। ପରବର୍ତ୍ତୀ ଖବର ଦେଖିବା ଆସନ୍ତୁ। ସୁଦର୍ଶନ ପଟ୍ଟନାୟକଙ୍କ ଆର୍ଥ ଆୱାର ଇଣ୍ଡିଆ ଆମ୍ବାସେଡର। ସୂଚନା ଅନୁଯାୟୀ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଆର୍ଥ ଆୱାର ଇଣ୍ଡିଆ 2023 ପାଇଁ ଗୁଡୱିଲ୍ ଆମ୍ବାସେଡର ମନୋନୀତ ହୋଇଛନ୍ତି। WWF India ପକ୍ଷରୁ ଶନିବାର ଦିନ ଏହି ଘୋଷଣା କରାଯାଇଛି। ସୂଚନା ଅନୁସାରେ, ଶ୍ରୀ ପଟ୍ଟନାୟକଙ୍କ ସହ ଜଣାଶୁଣା ସେଫ୍ ରଣବୀର ବ୍ରାର ଓ ମ୍ୟୁଜିସିଆନ୍ ନକାଶ ଅଜିଜ ବ୍ରାଣ୍ଡ ଆମ୍ବାସେଡର ଭାବେ ମନୋନୀତ ହୋଇଛନ୍ତି। ନିଜର ପ୍ରତିକ୍ରିୟାରେ ଶ୍ରୀ ପଟ୍ଟନାୟକ କହିଛନ୍ତି, ଏହି ଐତିହାସିକ କ୍ୟାମ୍ପେନ୍ର ଟ୍ୟାଗଲାଇନ୍ ସୁଇଚ୍ ଅଫ୍ ରଖାଯାଇଛି। ଗୁଡୱିଲ୍ ବ୍ରାଣ୍ଡ ଆମ୍ବାସେଡର ଭାବେ ସେ ଓ ଅନ୍ୟ ଦୁଇ ଜଣାଶୁଣା ବ୍ୟକ୍ତିତ୍ୱ ଗ୍ରହମାନଙ୍କୁ କ୍ଷତି ପହଞ୍ଚାଉଥିବା ଅଦରକାରୀ ଆଲୋକ ବନ୍ଦ କରିବା ଉପରେ ଦେଶବ୍ୟାପୀ ପ୍ରଚାର କରିବା ସହ ଜନସଚେତନତା ସୃଷ୍ଟି କରିବେ। ଗ୍ରହର ସୁରକ୍ଷା ଦିଗରେ ଲୋକଙ୍କୁ ସଚେତନ ଓ ଉତ୍ସାହିତ କରିବେ। ପରବର୍ତ୍ତୀ ଖବର ଦେଖିବା ଆସନ୍ତୁ।